Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଟାଇମ୍ ହେଇଗଲାଣି 10ଟା। ମୁଁ ତ ଉପରକୁ ଆଇଲା ବେଳକୁ 10ଟା 40-45 ହେଇଥିଲା। ମୁଁ କପଡ଼ା ଶୁଖେଇବା ପାଇଁ ଆସିଲି। କପଡ଼ା ଶୁଖେଇ ଦେଇକିରି ଯାଇକି ରୋଷେଇ କରିବି। ଆଜି ବି ଟାଇମ୍ ହେଇଗଲାଣି। ଆଉ 2 ଦିନ ହେଲା କାମବାଲି ଆସୁଛି ନା, ମାନେ ସେ ଏପ୍ରିଲ 1ରୁ ଆସିବି କହିଲା, ହେଲେ କାଲିଠୁ ଆସୁଛି। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା ସେ 8ଟା 15 ବେଳକୁ ଆସୁଛି, ଯେଉଁଟାକି ମୋ ହଜବେଣ୍ଡଙ୍କ ଜଷ୍ଟ ରେଡ଼ି ହେବା ଟାଇମ୍, ମାନେ ଗାଧେଇବେ, ରେଡ଼ି ହେବେ, ଟିଫିନ୍ ଖାଇବେ, ଯିବେ, ମାନେ ଡ୍ୟୁଟି ଯିବା ଟାଇମ୍ଟା ନା, ମାନେ ହାଡ଼ାବଡ଼ି ରହେ ସେ ଟାଇମ୍ ତାଙ୍କର। ଆଉ ବାହାର ଲୋକ କିଏ ଥିଲେ ନା କମ୍ଫର୍ଟେବୁଲ୍ ଟିକେ ଏତେ ହେଇପାରନ୍ତିନି, କିଏ ବି ହେବେନି। ବାହାର ଲୋକ ଗୋଟେ କିଏ ଅଛି ମାନେ ସେଇ ଟାଇମ୍ରେ ଚେଞ୍ଜ କଲେ, କେଉଁଠି ଗାଧେଇଲେ, ଯଦି ଗଲେ, ଏମିତି ଟିକେ ଅଡ଼ୁଆ ହେବ। ସେଇଥିପାଇଁ ଇଏ ଟିକେ କମ୍ଫର୍ଟେବୁଲ୍ ହେଉନାହାନ୍ତି। କାଲି ତାକୁ କହିଥିଲି ମୁଁ, ତୁ 8:30 ପରେ ଆସିବୁ। ଇଏ କ'ଣ ଗାଧା ଗୁଧି ଟିଫିନ୍ ଖିଆ ସରିଥିବ, ହଁ, ସେ ଉପର ପୋଛାପୋଛି କଲା ଭିତରେ ଇଏ ପଳେଇବେ। ଆଜି ବି ସେ 8ଟା 15ରେ ଆସିଲା। ଇଏ ମୋତେ ଚିଡ଼ୁଛନ୍ତି, କହିଲେ ସେ ଏବେ କାହିଁ ଆସୁଛି, ଟିକେ ଡେରିରେ ଆସୁ। ତାକୁ ସେଇଥିପାଇଁ ମୁଁ କହିଛି, ମୁଁ କହିଲି ତୁ 9:30 ପରେ। ବୋଲେ ନାଇଁ, ଆଉ ଜଣଙ୍କର କରିକିରି। ମୁଁ କହିଲି ଠିକ୍ ଅଛି, ତୁ ଆଉ ଜଣଙ୍କର ସାରିକିରି 9:30 ବେଳକୁ ଆସେ, କିନ୍ତୁ 8ଟା 15ରେ ମୋ ଘରକୁ ଆସନା ତୁ। କାମ ରହୁଛି ସେଇ ଟାଇମ୍ଟା, ସକାଳ ବେଳାଟା ଯାହାହେଲେ ବି କାମ ରହୁଛି, ତୁ ସେତେବେଳକୁ ଆସେନା। ଆଉ ମନ୍ଦିରଟା ଠାକୁର ଯେଉଁଠି ଅଛନ୍ତି ନା, ସେ ରୁମ୍ଟା ମୁଁ ଓଳେଇକିରି ପୋଛାପୋଛି କରିବି। ବୋଲେ ତୁ ସେ ରୁମ୍ ଓଳେଇବା ପୋଛିବା ଦରକାର ନାହିଁ, ରୁମ୍କୁ ଯିବା, ମୁଁ ମୋର ପୋଛାପୋଛି କରିବି, ତୁ ଆଉ ଯାହା ହେଲା ଅନ୍ୟ ରୁମ୍ ମାନେ କର। ସେଇଥିପାଇଁ ଆଜି ଟିକେ ଡେରି ହେଲା ମୋର। ସେ ଗଲା 9ଟା 15-20 ବେଳକୁ ସେ ଗଲା। ଗଲା ପରେ ମୁଁ ମୋର କାମ ସାରିକିରି, ପୂଜାପୂଜି ସାରିକିରି ଏବେ ଜଷ୍ଟ ଆସିଲି। କପଡ଼ା ଶୁଖେଇ ଦେଇକିରି ଯିବି ପୁଣି ରୋଷେଇବାସ କରିବା। କ'ଣ ରୋଷେଇ କରିବି ଚିନ୍ତା କରୁଛି ପୁଣି। ଆଜି ରୋଷେଇରେ ଛୁଇଁ ଆଳୁ ବଡ଼ି ଝୋଳ, ମାନେ ତରକାରୀ କରିବି। ମୋତେ ଭଲ ଲାଗେ ବହୁତ, ମାନେ ଛୁଇଁ ଆଳୁ ବଡ଼ି। କଖାରୁ ବଡ଼ି ତ ନାହିଁ ମୋ ପାଖରେ, ସେ ଯେଉଁ ମୂଳା ବଡ଼ି ପକେଇଥିଲି ସେଇଟା ହିଁ। ମାନେ ଯାଇନି ଘରକୁ, ଯଦି ଓଡ଼ିଶା ଯାଇଥାନ୍ତେ ନା, ମା ଦେଇ ଦେଇଥାନ୍ତେ କଖାରୁ ବଡ଼ି ବଢ଼ିଆ। ଆଉ ମା ତାର ବଡ଼ି ବି ଭଲ ଲାଗେ। ଛୁଇଁ ଆଳୁ ବଡ଼ି ତରକାରୀଟା ନା ମୁଁ ପ୍ରେସରରେ ଆଜି ଫାଷ୍ଟ ଟାଇମ୍ କରୁଛି। ବୋଲେ ବଡ଼ିଟା ଟିକେ ଟାଇମ୍ ଲାଗୁଛି, ଆଉ ଆଳୁ ଫାଳୁ ଟିକେ ବଡ଼ ବଡ଼ ଥାଏ ନା, ବୋଲେ ଗୋଟେ ହୁଇସିଲରେ ହେଇଯିବ, ସେଇଥିପାଇଁ ପ୍ରେସରରେ ବସେଇ ଦେଇଛି। ଆଉ ସିଆଡ଼େ କାମ କଲା ଭିତରେ ଭାତ ବି ଉତରିଗଲା। ଆଉ ମୋର କ'ଣ ଅଭ୍ୟାସ ନା, ଉତରିଗଲା କି କ'ଣ ହେଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଟିକେ ପୋଛିଦିଏ। ପ୍ରକୃତରେ ଯଦି ପୋଛି ଦେବେ ନା, ଆପଣଙ୍କୁ ପରେ ଆଉ କଷ୍ଟ ପଡ଼େନି, କାହିଁକିନା ସେଇଟା ଯେଉଁ ଶୁଖିଯାଏ ନା, ଭାତ ହଉ ଚା ହଉ ଯାହା ବି ଉତରିଗଲା, ସେଇଟା ଦେଖିବେ ସେଇଟା ଶୁଖିକିରି ରହେ, ପରେ ଆପଣଙ୍କୁ ପୋଛିବାକୁ ତାକୁ ବହୁତ ଟାଇମ୍ ମାନେ କଷ୍ଟ ହୁଏ ଟିକେ। ସେଇଥିପାଇଁ ଯଦି ସାଙ୍ଗେ ସାଙ୍ଗେ ପୋଛିଦେବେ ତାହେଲେ କିଛି ନାହିଁ, ସେ ମାନେ ପରେ ଆପଣ ଯେତେବେଳେ ପୁରା ରୋଷେଇ ସରିଲା ଆଉ ଥରେ ଭଲକିରି ପୋଛନ୍ତୁ। କିନ୍ତୁ ଏଇ ସାଙ୍ଗେ ସାଙ୍ଗେ ନା ତାକୁ ଶୁଖିଲା କପଡ଼ାରେ ଥରେ ପୋଛି ଦେଇକିରି ତାପରେ ଯଦି ହେଇପାରୁଛି ଓଦା କପଡ଼ାରେ ଥରେ ପୋଛି ଦିଅନ୍ତୁ, ସଫା ରହିବ। ଆଉ ମୋର ଏ ଭିତରେ ତରକାରୀ ସେପଟେ ବସେଇଦେବି, ଆଉ ଏପଟେ ବାଇଗଣ ଭର୍ତ୍ତା ମାନେ ଆଜି କରୁଛି। ଆଉ ବାଇଗଣ ଭର୍ତ୍ତାଟା ମୋତେ ବାଇଗଣ ଭର୍ତ୍ତା ଅପେକ୍ଷା ପୋଡ଼ିକିରି ଖାଇଲେ ନା ଭାତ ପଖାଳ ସହିତ ମୋତେ ବହୁତ ଭଲ ଲାଗେ। ବାଇଗଣ ଭର୍ତ୍ତା ବି ଭଲ ଲାଗେ। ବାଇଗଣଟା ନା ବଢ଼ିଆ ବାଇଗଣ ଏଠି ମିଳୁଛି, ପୁରା ସଫ୍ଟ, ମାନେ ପୋଡ଼ି ଯାଉଛି, ପୋକ ବି ପୋକ କୋଉଥିରେ କେମିତି ଥାଏ, ପୋକ ନାହିଁ ବୋଲି ମାନେ ନାହିଁ। ତରକାରୀ ହେଇଗଲେ ଟାଇମ୍ ବି ହେଲାଣି 35, 11ଟା 35। ଏଇଟା ଦେଖନ୍ତୁ, କାଲି ରିପେୟାରିଂ ଅଧା କରିଛି, ଆହୁରି ଏତିକି ରିପେୟାରିଂ ପାଇଁ ଅଛି। ରିପେୟାରିଂ ମାନେ ଏଇ ଦୁଇଟା ଫ୍ରକ୍ କାହାକୁ ଦେଇଦେବି, ମାନେ ଭଲ ଫ୍ରକ୍ ଦୁଇଟା ୟାର। ଆଉ ଏଇଟା ନେଟ୍ କପଡ଼ାଟା କ'ଣ କାମରେ ଲାଗିବ ବୋଲି ତାକୁ ରଖିଛି। ଆଉ ଏଇତକ ରିପେୟାରିଂ ପାଇଁ ଅଛି ମୋର।
ଆଜି ଟିକେ ମେଘୁଆ ଖରା ଭଳିଆ ହେଉଛି, ଟିକେ ମେଘୁଆ ମେଘୁଆ କରୁଛି, ନହେଲେ ପ୍ରବଳ ଗରମ ହେଉଛି ଏବେ। ଆମର କ'ଣ ବେଡ଼ରୁମ୍ଟା, ଆମ ବେଡ଼ରୁମ୍ଟା ଯେଉଁଟା ନା ଉପରେ ସିଙ୍ଗିଲ୍, ମାନେ ଉପରେ ଘର ନାହିଁ, ଖାଲି ଛାତଟା, ଗରମ ଟିକେ ଅଧିକା। କିନ୍ତୁ ରିୟା ରୁମ୍ଟା ଉପରେ ଘରଟା ଅଛି ନା, ରୁମ୍ ଅଛି, ପୂଜା ଘରଟା ଯେଉଁଟା, ପୁରା ଥଣ୍ଡା ଲାଗୁଛି ତା ରୁମ୍ଟା। ହେଇଗଲା, ମୁଁ ବାଇଗଣ ଭର୍ତ୍ତା କରିଦିଏ, କ୍ୟାରେଜ୍ ଦେଇକିରି ଆସେ। କାଲି ରିୟାର ଅଧା ହେଇଥିଲା ରିପେୟାରିଂ, ମାନେ ପାଲାଜୋ କିଣି ଦେଇଥିଲା ଦୁଇ ତିନିଟା ମଝିରେ, କିନ୍ତୁ ସେଇ ନୂଆ ଗୋଟେ ଦୁଇଥର ପିନ୍ଧିଲା, ସେ ସେମିତି ରହିଲା। ଏବେ କହୁଛି ସେ ପାଲାଜୋ ସବୁ କାଟିକିରି 3/4 ପ୍ୟାଣ୍ଟ କରିଦେ, ମୁଁ ସେଇଟା ପିନ୍ଧିବି। ସେଇଥିପାଇଁ କାଟିକିରି ଡେଲି ୟୁଜ୍ କମ୍ ସେ କମ୍ ଘରେ କରିଦେବ, ସେଇଥିପାଇଁ ତାକୁ କାଟିକିରି ଛୋଟ କରିଛି, ମାନେ ଏତିକି ଏତିକି କାଟି ଦେଇଛି। ମେସିନ୍ କାଢ଼ିବା ଅଳସରେ ନା ତାକୁ ହାତରେ ସିଲଉଛି। କାଲି ବି ହାତରେ ହିଁ ସିଲେଇଥିଲି, ଗୋଟେ ପ୍ୟାଣ୍ଟ କାଲି ସିଲେଇଥିଲି, ଆଜି ଆଉ ଗୋଟେ ସିଲଉଛି। ଆଉ ଏଇଟା ବି ଟି ସାର୍ଟ ଟର୍ଟଲ୍ ନେକ୍ ବାଲା, ତା ବେକଟା କାଟିଗଲେ ମାନେ କାଲି କାଢ଼ି ଦେଇଛି। ଏଇଟା ନର୍ମାଲ୍ ମାନେ ଗଳା କରିବା ପାଇଁ ସବୁ ହାତରେ ଏକୁ ହିଁ ସିଲେଇବି। ବାଥରୁମ୍ରେ କାମ ପାଇଁ, ସିଭିଲ୍ କାମ ପାଇଁ ନା ଦେଢ଼ ସପ୍ତାହ ଖଣ୍ଡେ ହେଇଗଲାଣି ଆସିଥିଲେ। ଆସିକିରି କହିଲେ ନାଇଁ ମୁଁ ପରେ ଆସିଲେ, ମାନେ ଶନିବାର ଆସିଲା ତ ମଣ୍ଡେ ଦିନ ଆସିଲେ କରିଦେବି। ମଣ୍ଡେ ଯାଇ ତା ପର ମଣ୍ଡେ ଯାଇକିରି ବି ଆଜି କମ୍ପ୍ଲେନ୍ ତିନି ଥର ସେ ଭିତରେ ଦେଇଛି। ଆଜି ଆସିଛନ୍ତି ବାଥରୁମ୍ କରିବା ପାଇଁ। ବାଥରୁମ୍ଟା ନା ପାଣି ଯାଉନି, ଏଇ ଆମ ବେଡ଼ରୁମ୍ର ଯେଉଁ ଆଟାଚ୍ ବାଥରୁମ୍ଟା, ସେଇଥିପାଇଁ ୟୁଜ୍ ହେଇପାରୁନି ପାଣି ନା, ଗୋଟେ ଜାଗାରେ ଏମିତି ଜମି ଯାଉଛି। ସେଇଥିପାଇଁ ଟିକେ ସ୍ଲୋପ୍ କଲା କ'ଣ ନାଳି ପାଖକୁ ପଳେଇବ ପାଣିଟା। ସେଇଥିପାଇଁ ଆଜି ଆସିକିରି ବାହାରେ ସିମେଣ୍ଟ ଗୋଳଉଛନ୍ତି। ମୁଁ ସେଇଥିପାଇଁ ଏଇ ରୁମ୍ରେ ବସିଛି। ସେମାନେ କାମ କରିବେ ଏଇଠି ବସିକିରି, ମୁଁ ମୋର କାମ କରେ, ସେମାନେ ତାଙ୍କ କାମ କରିବେ। ଯେଉଁଠିକି ଗଲେ ବି ନା କାମ କେବେ ସରେନି। ସିଭିଲ୍ କାମ ନା ସବୁବେଳେ ମେଣ୍ଟେନାନ୍ସ କାମ କିଛି ନା କିଛି କିଛି ନା କିଛି ଚାଲିଥିବ। ଆହୁରି ଗୋଟେ ଦୁଇଟା ପାଇଁ ବି କମ୍ପ୍ଲେନ୍ ଦିଆହେଇଛି, ସେଇଟା ବି ଆସିବେ। ଆଉ ନୂଆ କ୍ୱାର୍ଟରକୁ ଆଇଲା ମାନେ ତ ବେଶୀ କାମ ବାହାରେ, ମାନେ କେଉଁଥିରେ ମାନେ ଆଲ୍ଟ୍ରପ୍ ଅଛି ଛିଟକିନି ନାହିଁ ନା ତା'ର, କେଉଁଥିରେ କ'ଣ ନାହିଁ ନା, ସବୁ ସେଇଟା କମ୍ପ୍ଲେନ୍ ଦେଇ ଦେଇକିରି ଯାଉଛି ଟାଇମ୍। ଆଉ ଦୁଆର ବନ୍ଧଟା ଯେହେତୁ ଲୁହାର, ସେଠିରେ କିଛି ଲଗେଇବା ବି କଷ୍ଟ। ଆହୁରି ତା'ର ନୂଆ ଜିନ୍ ପ୍ୟାଣ୍ଟ କେତେଟା ଅଣା ହେଇଛି, ସେସବୁରେ ଅଣ୍ଟାରେ ଇଲାଷ୍ଟିକ୍ ପୁରେଇବା ପାଇଁ, ତାକୁ ଲୁଜ୍ ହେଉଛି ଅଣ୍ଟା। କେତେ ଥର ମୋତେ କହିଲାଣି, ମମି ଅଣ୍ଟାରେ ଇଲାଷ୍ଟିକ୍ ଲଗେଇଦେବୁ। ଦୁଇ ଭଉଣୀ ଯାକ, ଦୁଇ ଭଉଣୀ କ'ଣ, ମୋ ହଜବେଣ୍ଡ ବି ଯେଉଁଟା ଯେଉଁଟା ପସନ୍ଦ ହେଲା କିଣି ଆଣିବେ। କେଉଁଟା କ'ଣ ହେଉଛି, କେଉଁଠି କ'ଣ, ସାର୍ଟ ବି ଥରେ ଥରେ ମୋତେ ପକେଟ୍ କାଢ଼ିକିରି କହିବେ ଏଇଟା ଆଉ ଥରେ ଭଲ କରି ସିଲା। ଆଉ ଟେଲର୍ ପାଖରେ ଦେଲେ ତ ସରିଗଲା କଥା, ସେ ଆଣିକିରି ମୁଁ କରିବାଟା ହିଁ କରେ ଆଗ ବି ପ୍ରଥମରୁ ବାହା ହେଲା ଦିନୁ। ଆକୁ ଯେବେଠୁ ଜଣାପଡ଼ିଲା ଯେ ଇଏ କରିଦେବ, ସେ ମୋତେ କହିଦେବେ ଏଇଟା କରିଦେ ଏମିତି। କାମ ତାର କରିବି, କିନ୍ତୁ ସେ ମୁହଁ କେମିତି କରୁଛି କାମ ବତେଇଲେ। ଆଉ ସିଭିଲ୍ ବାଲା ତ କାମ କରିକିରି ପଳେଇଲେ। ଆଉ ଜାଣୁଥିବେ ସିମେଣ୍ଟ କାମ ହେଲେ କେତେ ମାନେ ଅପରିଷ୍କାର, ବାହାରଟା ଡଷ୍ଟ ହୁଏ। ବାଥରୁମ୍ ଭିତରେ ନା ପାଣି ଗୋଟେ ଜାଗାରେ ଚୋକ୍ କରୁଥିଲା, ସେଇଥିପାଇଁ କମ୍ପ୍ଲେନ୍ ଦେଇଥିଲି। ସେ ସେପଟ ସାଇଡ଼୍ଟାକୁ ପୁରା ମାନେ ସିମେଣ୍ଟ ଦେଇକିରି ନା, ତଳେ ତ ପଥର ପଡ଼ିଛି, ସେଟା ଭାଙ୍ଗି ହେବନି କି ନାଳି ଭଳିଆ କରିହେବନି, ସେଇଥିପାଇଁ ପୁରା ସିମେଣ୍ଟ ଦେଇକିରି ନା ତାକୁ ପୁରା ସ୍ଲୋପ୍ କରିଦେଇଛନ୍ତି, ମାନେ ଟଏଲେଟ୍ ସାଇଡ଼୍ଟା। ଏଠି କ'ଣ ୱେଷ୍ଟର୍ଣ୍ଣ ଟଏଲେଟ୍ ଅଛି, ମାନେ ଆଟାଚ୍ ହିଁ ସେଇଥିରେ, ସେଇଥିପାଇଁ ସେଇଟାକୁ ସେପଟ ପୁରା ସ୍ଲାଣ୍ଟିଂ କରିଦେଲେ। ସେଇଥିପାଇଁ ସେ ଗଲା ପରେ ନା ବାରମ୍ବାର ଯିବା ଆସିବାରେ ସେ ବାହାରଟା ବି ପୁରା ସିମେଣ୍ଟ ଫିମେଣ୍ଟ ଅପରିଷ୍କାର ହେଇଯାଇଛି, ଆଉ ହାତ ଫାତ ଲାଗିକିରି। ସେଇଥିପାଇଁ ମାନେ ଆଗ ଓଳେଇ ଦେଲି। ଓଳେଇଲା ପରେ ମାନେ ମୁଁ ଦେଖିଲି ଯେ ପୁଣି ଡୋର୍ ଫୋର୍ ବି ସିମେଣ୍ଟ ଛିଟିକିଛି, ଓଦା କପଡ଼ାରେ ତାକୁ ଭଲକିରି ପୋଛିକିରି ତାପରେ ଘରଟା ମାନେ ସେଇତକ ଏରିଆ କାମବାଲି ତ ପୋଛିବ ସକାଳେ, କିନ୍ତୁ ସେଇତକ ଯେଉଁ ସିମେଣ୍ଟ ହେଇଛି ନା, ତାକୁ ମୁଁ ମପରେ ଟିକେ ପୋଛାପୋଛି କରିଦେବି। ନହେଲେ ଭଲ ଲାଗେନି ପାଦ ତଳଟା ନା ବାଲି ବାଲି ଡଷ୍ଟ ଡଷ୍ଟ ଟିକେ ଭଲ ଲାଗେନି, ସେଇଥିରେ ସେଇଥିରେ ମନଟା ଥାଏ। 5ଟା ହେଲାଣି ଆଜି, ଖରାବେଳ ସାରା ନା ତା ରିପେୟାରିଂ କାମ, ତାପରେ ଏଠି ମିସ୍ତ୍ରୀ କାମ ଚାଲିଛି। ଗୁଡ଼ିଆ, ତ ପ୍ୟାଣ୍ଟଟା ନେଲୁନି ଯୋଉଟା ସିଲେଇଛି? ତ ପ୍ୟାଣ୍ଟଟା ଏଠି ଯୋଉ ସିଲେଇ ଦେଇଛି ସେଟା ନେଇ ଯାଇଥାନ୍ତୁ। ଆଉ ସତ କହିବାକୁ ଗଲେ ସିଭିଲ୍ କାମ କେବେ ସରେନି। ଆଉ ଏ ଯେଉଁ ରିପେୟାରିଂ କାମରେ ନା ବଡ଼ ବିରକ୍ତ ଲାଗେ, ମାନେ ପୁରା ଅପରିଷ୍କାର, ପୁଣି ଘର ପୋଛ ଧୁଅ, ଏମିତି ହିଁ ଚାଲେ କାମ। ଆଉ ସେ ଗଲା ପରେ ସବୁ କାମ ସାରିକି କପଡ଼ା ଫୋଲ୍ଡ କରୁଛି। ରିୟାକୁ କହିଲି, ତୋ କାମ ହିଁ ମୁଁ କରୁଥିଲି ଖରାବେଳେ, ତୁ ଏବେ କପଡ଼ା ଫୋଲ୍ଡରେ ମୋର ସାହାଯ୍ୟ କର। ତ ଲୁଗାପଟା କମ୍ ସେ କମ୍ କରିଦେ, ତ ଟି ସାର୍ଟ ହେଲା, ପ୍ୟାଣ୍ଟ ହେଲା, ଛୋଟ ଛୋଟ ତୁ ତୋର କରିଦେ, ମୁଁ ଆମ ଦୁଇ ଜଣଙ୍କର ମୁଁ କରିବି। ସେଇଥିପାଇଁ ସେ ଠିଆ ହେଇକିରି ସେଠି ଫୋଲ୍ଡ କରୁଛି। ଆଉ ସରିଲା ପରେ ପୁଣି ମୁଁ ଆସିଲା ପରେ ଚା ଫା କରିକିରି ମୁଁ ଯିବି ୱାକିଂ। ଆଉ ଫ୍ରେଣ୍ଡସ୍, ଆଜିର ଦିନଟା ତ ଏମିତିରେ ମୋର କଟିଗଲା। ଆଉ ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।